ବରଗଡ଼ ଜିଲ୍ଲା ଅତାବିରା ତହସିଲ ଅଞ୍ଚଳରେ ମାତିଛନ୍ତି ବାଲି ମାଫିଆ। ନଦୀରୁ ବେଆଇନ ଭାବରେ ବାଲି ଉଠାଇ ଗାଁ ଭିତରେ ବେଆଇନ ଭାବରେ ଯାତାୟାତ କରୁଛି ଶହ ଶହ ବାଲି ବୋଝେଇ ଗାଡ଼ି। ଫଳରେ ଗାଁରେ ଦୁର୍ଘଟଣାର ଆଶଙ୍କା କରୁଛନ୍ତି ଗ୍ରାମବାସୀ। ଏହି ବେଆଇନ କାରବାରକୁ ନେଇ ପ୍ରତିବାଦ କଲେ ଗ୍ରାମବାସୀଙ୍କୁ ମାଫିଆ ଆକ୍ରମଣ କରୁଥିବା ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ବେଆଇନ ବାଲି ଚୋରାଚାଲାଣ ରୋକିବା ପାଇଁ ଦାବି ହୋଇଛି।
ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗ୍ରାମବାସୀଙ୍କ ଭିଡ଼। ନିଜ ଅଞ୍ଚଳରେ ହେଉଥିବା ବେଆଇନ ଚୋରା କାରବାର ବାବଦରେ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଏକାଠି ହୋଇଛନ୍ତି ଗ୍ରାମବାସୀ। ଲୋକଙ୍କୁ ଡରାଇ ଧମକାଇ ଚାଲିଥିବା ମାଫିଆ ରାଜକୁ ଦମନ କରିବା ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ପୋଡ଼ବାଡ଼ି ଗାଁର ଲୋକେ। ବରଗଡ଼ରେ ବଢୁଛି ବାଲି ମାଫିଆଙ୍କ ଆତଙ୍କରାଜ। ବେଆଇନ ବାଲି ଚାଲାଣକୁ ବିରୋଧ କଲେ ହେଉଛି ଆକ୍ରମଣ। ଗିରଫ ଦାବିରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ପୋଡ଼ବାଡ଼ି ଗାଁ ଦେଇ ଟ୍ରାକ୍ଟର ଓ ହାଇୱା ଯୋଗେ ବାଲି ଚୋରା ଚାଲାଣ କରାଯାଉଛି। ସବୁଦିନ ଶହ ଶହ ଗାଡ଼ି ଯାଆସ କରିବାରୁ ଦୁର୍ଘଟଣାର ଆଶଙ୍କା ରହିଛି। ସ୍ଥାନୀୟ ପ୍ରଶାସନର କିଛି ଅସାଧୁ ଅଧିକାରୀଙ୍କୁ ଅସ୍ତ୍ର କରି ବାଲି ମାଫିଆମାନେ ବେଆଇନ କାରବାର ଚଳାଇଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ଘଟୁଛି। ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବାରୁ ମାଫିଆମାନେ ଆକ୍ରମଣ କରି ମୁଣ୍ଡ ଫଟାଇ ଦେଇଥିବା ଜିଲ୍ଲାପାଳଙ୍କ ପାଖରେ ହୋଇଛି ଅଭିଯୋଗ।
ଆମର୍ ଗାଁର ଜଷ୍ଟ ପଛାଡ଼େ ଝାଉଁ ନଦୀ ବୋଲି ଗୋଟେ ଜୋରଟେ ଯାଇଛେ, ସେନ ତିନି ଚାରିଟା ବାଲି ସାଇଡ଼୍ ଅଛେ। ସେ ବାଲି ସାଇଡ଼୍ରୁ ବହୁତ ଦିନ ହେଲା ନିଲାମ ନାଇଁ ହେଇକିରି ବିଭିନ୍ନ ଗାଁର ଟ୍ରାକ୍ଟର ଗୁଡ଼ାକ ସବୁ ଚୋରା ଚାଲାଣ କରୁଛନ୍। ଏତେ ସ୍ପିଡ଼ରେ ଯାଉଛନ୍, ରାସ୍ତାଘାଟ ମରାମତି ନାହିଁ, କିଛି ନାହିଁ, ବାଲି ଚୋରା ଚାଲାଣ ହଉଛେ। ଏଇଟା ଜ୍ଞାତସାରରେ ତହସିଲଦାର ଆଉ ପୋଲିସର ଜ୍ଞାତସାରରେ ହଉଛେ।
ପୋଡ଼ବାଡ଼ି ଗାଁର ଜଗଦୀଶ ଖେତିଙ୍କୁ ବାଲି ମାଫିଆ ଆକ୍ରମଣ କରିଥିବା ନେଇ ପ୍ରଥମେ ଗୋଡ଼ଭଗା ଫାଣ୍ଡି, ପରେ ଅତାବିରା ଥାନାରେ ଅଭିଯୋଗ ହୋଇଥିଲା। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗ୍ରାମବାସୀ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଲିଖିତ ଅଭିଯୋଗ କରିଛନ୍ତି।
ସେ ଘାଟରେ ଚୋରା ଚାଲ ମାନେ ବାଲି ଚୋରା ହେଉଛି, ଯେନ୍ଟାକି ଆମର ଅତାବିରା ତହସିଲଦାର ସେନେ ସଂଶ୍ଳିଷ୍ଟ ପଇସା ଖାଉଛନ୍। ହେଲେ କାଁ ହେଇଛେ, 12 ତାରିଖ ଟ୍ରାକ୍ଟରଟେ ଦ୍ରୁତ ଗତିରେ ଆଉଥିଲା। ମୁଇଁ ମନା କଲି, ଛୁଆମାନେ କୋଚିଂ ଯାଉଛନ୍, ଖେଲୁଛନ୍, ବାବୁରେ ଗାଡ଼ି ନା ଚଲା ବୋଲିକରି। ତ ସେ କାଁ କରୁଛି, ହେତିକି ବେଲେ ମୋର ମାଲିକ ଫୋନ୍ କରୁଛେଁ ବୋଲି ଫୋନ୍ କର ତୋର ମାଲିକକେ। ସେ ଫୋନ୍ କଲା ପ୍ରଶାନ୍ତ ପଣ୍ଡା ଆଉ ରୁଦ୍ରକେ। ଠିକ୍ 10-15 ମିନିଟ୍ ଭିତରେ ସେମାନେ ଆସିକରି ରୁଦ୍ର ତା ସାଙ୍ଗେ ତିନିଟା ପିଲା ଡ୍ରାଇଭର ସହିତ ମୋତେ ଆଟାକ୍ କରିଛନ୍।
ସ୍ୟାଣ୍ଡବେଡ୍ ଉପରେ ତାଙ୍କର ଯେଉଁ ସେମାନେ ତାଙ୍କ ରେଭିନ୍ୟୁ ଆମର ସେଭ୍ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ଲୋକମାନେ, ସେଇଟା ସେମାନେ ଲେଖିକି ଦେଇଛନ୍ତି। ପ୍ଲସ୍ ସେମାନେ ଆଇସିକୁ ବି କହିଛନ୍ତି, ସେ ବି ଏଫଆଇଆର୍ ଗ୍ରହଣ କଲେ ନାହିଁ କି କିଛି ଆକ୍ସନ୍ ନେଲେ ନାହିଁ। ଏଡିଏମ୍ ସାର୍ ବି ଟ୍ରେନିଂରେ ଅଛନ୍ତି, ଆସିଲା ପରେ ଆମେ ଏଟାକୁ ଡିଟେଲ୍ ଡିସ୍କସନ୍ କରିବୁ, ତହସିଲଦାର ସାର୍ଙ୍କୁ ବି ଡାକିବୁ, ଆଉ ଉପରେ ଆକ୍ସନ୍ ନେବା ପାଇଁ ଆମେ ଚେଷ୍ଟା କରିଦେବୁ।
ବେଆଇନ ବାଲି ଚାଲାଣ ନେଇ ବାରମ୍ବାର ଅଭିଯୋଗ ହେଲେ ବି ପୁଲିସ କି ତହସିଲଦାର କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଦିନକୁ ଦିନ ମାଫିଆ ରାଜ ବଢ଼ି ଚାଲିଛି। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।